ମୋ ଜେଜେମାଙ୍କର ଖୁସିରେ ତୁ ଆଞ୍ଚ ବି ଆଣିପାରିବୁନି।
ମୁଁ ମରିଗଲେ କିଛି ବି ଫରକ ପଡ଼ିବନି, କିନ୍ତୁ ତତେ ତ ମୁଁ ମାରିକି ହିଁ ମରିବି। ଏ ଗାଡ଼ି ଜଳିବ, ତା ସହିତ ତୁ ବି ଜଳିବୁ।
ଏ ଲାଲି, ଶୁଣ ବା, ମତେ ଏମିତି ଲାଗୁଛି ସେ ଝିଅଟି ଯେମିତି ନାଟକ କରୁଛି, ଅଭିନୟ କରୁଛି। ହଁ।
ଆଚ୍ଛା, ଏଇ କଥା ତମକୁ ଏବେ ଲାଗୁଛି? I, ମୁଁ ତ ସବୁବେଳେ କହି ଆସୁଛି, ଏସବୁ ଯାହା ହଉଛି ସେ ଉପରେ ମୁଇଁ ନାଟକ କରୁଛି, ଆଉ ତାର ପ୍ରମାଣ ହଉଛି ସେଇ ଫଟୋ।
ଏ ଲାଲି, ଆରେ ସିଏ ଏସବୁ ନାଟକ କରିକି ଲାଭ କ'ଣ ପାଇବ? ସେ ତ ବିବେକକୁ ବାହା ହେଇକି ଫୁରକି ଏ ଘର ଛାଡ଼ି ପଳେଇବ।
ନାଇଁ ନାଇଁ ଛତୁଆ, ଏତେ ସହଜରେ ସିଏ ଘର ଛାଡ଼ି କେବେ ବି ଯିବନି।
ଆଉ
ତା ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ପିଲାନେ ଚାଲିଛି। ଆଉ ସେ ସୁନ୍ଦରୀ ସହିତ ଭଲ ଭଉଣୀ ଭାବରେ ନାଟକ କରୁଛି, ଆଉ ସେ ସମସ୍ତଙ୍କୁ ଦେଖେଇଉଛି ଯେମିତି ମୋ ଆଦି ବାବା ଉପରେ ତାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ତା ଆଖିରେ ଛତୁଆ ମୁଁ ବହୁତ କିଛି ଦେଖିପାରୁଛି। ତା ହାବ ଭାବରୁ ମୁଁ ଠିକ୍ ଜାଣିପାରୁଛି। ମଣିଷ ଥରେ ଧୋକା ଖାଏ, ହେଲେ ସିଏ ଆମକୁ ବାରମ୍ବାର ଧୋକା ଦେଇ ଚାଲିଛି। ଆଉ ସିଏ ଆମ ସମସ୍ତଙ୍କୁ ବୋକା ବନେଇଦେଲା, ଆଉ ଆମେ ସମସ୍ତେ ମିଶି ତା କଥାକୁ ମାନିଗଲେ। ଏଇଆ ତ ଆଉ କ'ଣ?
ତତେ ମୁଁ ଆଜି ଛାଡ଼ିବିନି ଜୟଦେବ। ମୋ ପରିବାରର, ମୋ ଜେଜେମାଙ୍କର ଖୁସିରେ ତୁ ଆଞ୍ଚ ବି ଆଣିପାରିବୁନି।
ମୁଁ ମରିଗଲେ କିଛି ବି ଫରକ ପଡ଼ିବନି, କିନ୍ତୁ ତତେ ତ ମୁଁ ମାରିକି ହିଁ ମରିବି। ଏ ଗାଡ଼ି ଜଳିବ, ତା ସହିତ ତୁ ବି ଜଳିବୁ। ତୁ କ'ଣ ଭାବୁଛୁ ତତେ ଏତେ ଯୋଉ ଦୌଡ଼େଇ ଦୌଡ଼େଇ ଏଠିକି ଆଣିଲି ଛାଡ଼ିଦେବି? ତୋ ଚାପ୍ଟର ପୁରା କ୍ଲୋଜ୍ କରିବାକୁ ଏଠିକି ଆଣିଛି। କହ, କେମିତି ମରିବୁ? ନିଆଁରେ ଜଳିକି ମରିବୁ? ନା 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 ନା, ତତେ ଏମିତି ମାରିଲେ ମୋ ଜେଜେମା ବହୁତ କଷ୍ଟ ପାଇବ, କାହିଁକିନା ତୋ ସହିତ ମୁଁ ବି ଜଳିଯିବି ନା। ନା, ମୋ ଆଖି ଆଗରେ ତୁ ମରିବାଟା ମୁଁ ଦେଖିବି। ତୁ ମୋତେ ଯେମିତି ତଡ଼ପେଇଲୁଣି ଆଦି, ମୋର ସବୁ ଥାଇକି ବି ମୁଁ ଆଜି ଅନାଥ ହେଇକି ବୁଲୁଛି। ତୋତେ ବି ସେମିତି ମୁଁ ଠିକ୍ କଷ୍ଟରେ ଦେଖିବାକୁ ଚାହେଁ। ମୋ ରିଭେଞ୍ଜ ପୁରା ହେବା ପର୍ଯ୍ୟନ୍ତ ତୋତେ କଷ୍ଟ ଭୋଗିବାକୁ ପଡ଼ିବ।
ଏ, ତୁ କଣ ମତେ ମାରିବୁ? ମୁଁ ଆଜି ତତେ ଏଇଠି ଶେଷ କରିଦେବି। ଚାଲ ଚାଲ, ପଛକୁ ଚାଲ, ତୁ ଚାଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।